ଶ୍ରୀମନ୍ଦିର ଭିତରେ ଅସ୍ଥାୟୀ କୁଣ୍ଡ କରାଯାଇ ମହାପ୍ରଭୁଙ୍କ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ନୌକା ବିହାରକୁ ଛାଡ଼ି ବାହାର ଚନ୍ଦନ ଯାତ୍ରାର ସମସ୍ତ ବିଧି ପାଳିତ ହେବ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକ ପରେ ପଞ୍ଚ ମହାଦେବ କମିଟି ସହମତି ପ୍ରକାଶ କରିଛି। ତେବେ ସାମାଜିକ ଦୂରତ୍ୱକୁ ରକ୍ଷା କରିବା ପାଇଁ ପଞ୍ଚ ମହାଦେବ କମିଟିର ମାତ୍ର 10 ଜଣ ସେବାୟତ ଉପସ୍ଥିତ ରହିବେ। କେଉଁ ସ୍ଥାନରେ ଅସ୍ଥାୟୀ କୁଣ୍ଡ ହେବ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିର ଭିତରେ ମାପଚୁପ କରାଯିବ। ଶ୍ରୀଜୀଉଙ୍କ ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ନୀତି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳ ଏବଂ ସେବାୟତଙ୍କ ଭିତରେ ପର୍ଯ୍ୟାୟକ୍ରମେ ଆଲୋଚନା ହେଉଛି। ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉଙ୍କ ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା କରିବା ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସହ ବିସ୍ତୃତ ଆଲୋଚନା କରିସାରିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ମେଘନାଦ ପାଚେରୀ ଭିତରେ ହିଁ ଅକ୍ଷୟ ତୃତୀୟା ନୀତି ଏବଂ ଚନ୍ଦନ ଯାତ୍ରା ବିଧି ରକ୍ଷା କରାଯିବ। ଚୂଡ଼ାନ୍ତ ରୂପରେଖ କିଭଳି ହେବ ସେ ନେଇ ଆଲୋଚନା ଚାଲିଛି। ଶ୍ରୀମନ୍ଦିର ପରିସରରେ ହେବ ବାହାର ଚନ୍ଦନ ଯାତ୍ରା ଏବଂ ଅସ୍ଥାୟୀ କୁଣ୍ଡ କରାଯାଇ ମହାପ୍ରଭୁଙ୍କର ଚାପ ଖେଳ କରାଯିବ। ନୌକା ବିହାରକୁ ଛାଡ଼ି ବାହାର ଚନ୍ଦନର ସବୁ ବିଧି ହେବ।
ବର୍ତ୍ତମାନ ଯେଉଁଭଳିଆ ଭାବରେ ଭାଇରସଟି ମାତିଛି, ଆମେ ସରକାରଙ୍କ କଥାକୁ ସମ୍ମାନ ଦେଇ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗଜପତି ମହାରାଜ ଶଙ୍କରାଚାର୍ଯ୍ୟ କଥାକୁ ସମ୍ମାନ ଦେଇ ଆମର ଯାହା ନୀତିକାନ୍ତି ହେବ ଜଗନ୍ନାଥ ମନ୍ଦିରରେ ହେବ ବୋଲି ଫଇସଲା ନା। ନରେନ୍ଦ୍ର ପୁଷ୍କରିଣୀ ତ ଏଇ ପୋଜିସନରେ ଠାକୁର ଯାଇପାରିବେନି, ଆମର ଚନ୍ଦନ ଚକଡ଼ାକୁ ଯାଇପାରିବେନି। ଆମର ନୀତି ହେବ ମନ୍ଦିର ଭିତରେ ଜଳକ୍ରୀଡ଼ା ମଣ୍ଡପରେ ପ୍ରଭୁଙ୍କର ଯେଉଁଭଳି ନୀତି ହୁଏ ସେଇଭଳି ନୀତି ଜଳକ୍ରୀଡ଼ା ମଣ୍ଡପରେ ହେବ, ବିଡ଼ିଆମୁଣି ହେବ, ଯେମିତି ହେବା କଥା ପ୍ରଭୁଙ୍କର ସେଇଭଳି ନୀତି ଆମର ଜଳକ୍ରୀଡ଼ା ମଣ୍ଡପରେ ହେବ।
ଗାଇଡ଼ଲାଇନକୁ ମାନିକରି କରି ହେବ, ସେଇ ଦିଗରେ ସମସ୍ତ ସମ୍ପୃକ୍ତ ନିଯୋଗକୁ ଆମେ ଡାକିଥିଲୁ। ବହୁତ ଭଲ ସୌହାର୍ଦ୍ଦପୂର୍ଣ୍ଣ ମାହୋଲରେ କଥା ହେଲୁ और ସମସ୍ତେ ନିଜ ନିଜ ତରଫରୁ କମିଟମେଣ୍ଟ କରିଛନ୍ତି ସୋଶାଲ ଡିଷ୍ଟାନ୍ସିଂକୁ ମାନିକରି और ମିନିମମ୍ ଯେଉଁ ରିକ୍ୱାରମେଣ୍ଟ ଥାଏ ନୀତିକୁ ପାଳନ କରିବା ପାଇଁ ମେଘନାଦ ପାଚେରୀ ଭିତରେ ଉପଯୁକ୍ତ ଜାଗାରେ ଉପଯୁକ୍ତ ପ୍ରୋସେସରେ ସେ ତାଙ୍କର ନୀତି ନିୟମ ପାଳନ କରିବେ।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଏବଂ ଚିତ୍ତରଞ୍ଜନ, ଇଏ ଗୋଟେ ବହୁତ ଭଲ ଉପାୟ ବାହାର କରାଯାଇଛି ଏକଥା କୁହାଯାଇପାରିବ। ଯେଉଁଗୁଡ଼ାକ ବାହାର ହେବା କଥା ସବୁ କିଛି ମେଘନାଦ ପାଚେରୀ ଭିତରେ, ଯେମିତି ଚାପ କଥା କୁହାଯାଉ, ଅନେକ କିଛି କରିବାକୁ ନିଷ୍ପତ୍ତି ନିଆଯାଇଛି। ଅଧିକ ସୂଚନା କ'ଣ ଦେବାକୁ ଚାହିଁବେ?
ଇତିଶ୍ରୀ, ଦେଖନ୍ତୁ, ଯାହା କହିଲେ ଆପଣ ଉପାୟ କଥା, ନିଶ୍ଚିତ ଭାବରେ ଏ କେବଳ ମହାପ୍ରଭୁଙ୍କର ପରମ୍ପରା ବଜାୟ ରହିବା ପାଇଁ, ବଞ୍ଚି ରହିବା ପାଇଁ ଏ ଉପାୟଟି ବାହାରିଲା, କିନ୍ତୁ ଭକ୍ତ ନିରାଶ ହେଲା। କିନ୍ତୁ ତାରି ଭିତରେ ଗୋଟିଏ କଥା କହିପାରିବା, ଗତକାଲିର ଯାହା ଦିନ ତମାମର ତର୍ଜମା ଥିଲା, ଦିନ ତମାମର ଯାହା ଥିଲା ଆଲୋଚନା ପର୍ଯ୍ୟାଲୋଚନା, ରାତି 10ଟାରେ ତାହା ଶେଷ ହୋଇଥିଲା। ଗଜପତି ଦିବ୍ୟସିଂହ ଦେବ ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଲେ, ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ ସମସ୍ତେ ସବୁ କଥାକୁ ମଥାପାତି ନେଲେ ଏବଂ ସବୁ ଗୋଟେ ଉତ୍ତମ ସମନ୍ୱୟ ଭିତରେ ହେବା ପାଇଁ ତାକୁ ଜିଲ୍ଲାପାଳଙ୍କ ଉପରେ ଗୁରୁ ଦାୟିତ୍ୱ ଦିଆଗଲା, ଯାହାକି ଆଜି ଜିଲ୍ଲାପାଳ ଦିନ 11ଟାରେ ପହଞ୍ଚିଲେ କାର୍ଯ୍ୟାଳୟଠାରେ। ରାତି ତମାମ ସେ ବିଭିନ୍ନ ସେବାୟତଙ୍କ ସହିତ ଫୋନ୍ ଯୋଗେ କଥା ହେଇଛନ୍ତି ଏବଂ ସମସ୍ତ ସେବାୟତଙ୍କୁ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଡାକିଥିଲେ। ପ୍ରଥମେ ଡାକିଥିଲେ ପଞ୍ଚ ମହାଦେବ ସେବକମାନଙ୍କୁ, ଯିଏକି 8 ଜଣରୁ 10 ଜଣ ସେମାନଙ୍କ ଜିଲ୍ଲାପାଳଙ୍କ ସମ୍ମୁଖରେ ବସିଥିଲେ, ତାହା ପୁଣି ସାମାଜିକ ଦୂରତା ଭିତରେ ବସିଥିଲେ। ଏବଂ ତାର ଭିତରେ ତାପରେ ପୂଜାପଣ୍ଡା ସେବକ, ତାପରେ ମହାଜନ ସେବକ, ତାପରେ କ୍ଷତ୍ରିୟ ବ୍ରାହ୍ମଣ ସେବକ ଏବଂ ଏଇ ଯେଉଁ 5 ଜଣ ସେବକଙ୍କ ଭିତରେ ଆଲୋଚନା ହେଇଥିଲା, ସେ ଆଲୋଚନା ଭିତରେ ଗୋଟିଏ ନିଷ୍କର୍ଷ ବାହାରିଲା ସମନ୍ୱୟ ଭିତରେ। ସବୁଠାରୁ ବଡ଼ କଥା ହେଉଛି ସମନ୍ୱୟ ଭିତରେ, ସବୁ ସେବାୟତଙ୍କ ଭିତରେ ଉତ୍ତମ ସମନ୍ୱୟ ଭିତରେ ହେବ ରଥଯାତ୍ରାର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ, ରଥ ଅନୁକୂଳ କାର୍ଯ୍ୟ ହେବ ଏବଂ ଚନ୍ଦନ ଯାତ୍ରାର ମଧ୍ୟ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଅନୁକୂଳ କାର୍ଯ୍ୟ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତ ବଡ଼ କଥା ଗଲା, ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ସାମାଜିକ ଦୂରତା ଭିତରେ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନକୁ ଫଲୋ କରି ତା ଭିତରେ କରାଯିବ, କାରଣ କୌଣସିଥିରୁ ବିଚ୍ୟୁତ ହେବ ନାହିଁ। ଇଏ ସିନା ରହିଲା ବାହାରେ ଯାତ୍ରା ହେଇନପାରିବାରେ ଯେଉଁ ଗାଇଡ଼ଲାଇନ୍ ଥିଲା ତାକୁ ଫଲୋ କରାଗଲା, କିନ୍ତୁ ତା ଭିତରେ ଯଦି ସମନ୍ୱୟ ରକ୍ଷା କରିବା ଭିତରେ ସୋସିଆଲ ଡିଷ୍ଟାନ୍ସିଂ ନ ରହିଲା, ସେ ମଧ୍ୟ ଗୋଟେ ପ୍ରକାର ବିପଦ ଉପୁଜି ନପାରେ ବୋଲି ତାକୁ କିଛି କହିହେବ ନାହିଁ। ସେଥିପାଇଁ ମଧ୍ୟ ବାରମ୍ବାର ଜିଲ୍ଲାପାଳ ତାଗିଦ କରି କହିଲେ ଯେ ସବୁ କାର୍ଯ୍ୟ ହେବ, ଆପଣମାନଙ୍କୁ ଚିର ନମସ୍ୟ, ଆପଣମାନଙ୍କର ସମନ୍ୱୟରେ ସବୁ କାର୍ଯ୍ୟ ହେବ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ସାମାଜିକ ଦୂରତା ଭିତରେ ହେବ। ଏବଂ ତାରି ଭିତରେ ଯେଉଁ ଚାପ ଖେଳିବା କଥା, ମହାପ୍ରଭୁ ଯେମିତି ଚାପ ଖେଳନ୍ତି, ଡଙ୍ଗାରେ ଯାଆନ୍ତି, ଯେଉଁ ଡଙ୍ଗା ଚାରୋଟିରେ ପ୍ରସ୍ତୁତ ହୋଇଥିବା ନନ୍ଦା ଭଦ୍ରା ଏବଂ ତାଙ୍କର ଦୁଇଟି ନାମଧାରୀ ଯେଉଁ ଡଙ୍ଗାକୁ ରଖାଯାଇଛି, ସୁସଜ୍ଜିତ ଭାବେ ସଜାଯାଇଥାଏ, ସେଇଭଳି ଭାବେ ପ୍ରତୀକାତ୍ମକ ଭାବେ ଶ୍ରୀମନ୍ଦିର ଭିତରେ ଦୁଇଟି ଡଙ୍ଗା ନିର୍ମାଣ କରାଯିବ।
ହୁଁ ହୁଁ
ଏବଂ ଯେଉଁଭଳି ଭାବରେ ଚାପ ଖେଳୁଥିଲେ ମହାପ୍ରଭୁ ଚନ୍ଦନ ପୁଷ୍କରିଣୀରେ, ସେ ଚାପ ଖେଳ ହେବ ନାହିଁ, କେବଳ ଜଳକ୍ରୀଡ଼ା ହେବ।
ନିହାତି।
ଜଳକ୍ରୀଡ଼ା ଅର୍ଥାତ ଗୋଟିଏ କୁଣ୍ଡ ତ ରହିଛି, ସେ କୁଣ୍ଡଟି ହେଉଛି ଭିତର ଚାପ ପାଇଁ ଯେଉଁ 21 ଦିନର ଯେଉଁ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିର ଭିତରେ, ତାହା 365 ଦିନ ସବୁଦିନ ପାଇଁ ସେ ତା ଭିତରେ ଗୋଟିଏ କୁଣ୍ଡ ରହିଛି, ଭିତର ଚାପ ପାଇଁ ଥିଲା।
ହୁଁ
ତା ପାଖରେ ଆଉ ଗୋଟିଏ କୁଣ୍ଡ ତିଆରି ହେବ, ଆଜି ତିଆରି ତାର ସମ୍ପୂର୍ଣ୍ଣ ହେବ, କାରଣ ଯେହେତୁ ଆସନ୍ତାକାଲି ରହିଛି ସବୁତକ ବିଧିବିଧାନ ନୀତିକାନ୍ତି ରହିଛି।
ହୁଁ ହୁଁ
ଆଜି ସେ କୁଣ୍ଡଟି ପ୍ରସ୍ତୁତ ହେବ ତାରି ପାଖରେ, ଏବଂ ଯାହାକି ବାହାର ଚାପର ନୀତିକାନ୍ତି ଭିତରେ ହେବ। ଏବଂ ସେଇ ନୀତିକାନ୍ତିରେ ମହାପ୍ରଭୁଙ୍କର କେବଳ ପରମ୍ପରା ବଜାଇ ରହିବା ପାଇଁ ଇତିଶ୍ରୀ ପ୍ରିୟ ନଳିନୀ ଏ ତାଙ୍କରି କେବଳ ବଜାଇ ରହିବା ପାଇଁ ଇଏ କେବଳ ହିଁ କାର୍ଯ୍ୟ କରାଯିବ।
ନିହାତି। ହୁଁ ହୁଁ ନିହାତି
ଏବଂ ସବୁ ସେବାୟତମାନେ ମଧ୍ୟ ମଥାପାତି ସହିଥିଲେ ଏବଂ ସହମତି ପ୍ରକାଶ କରିଥିଲେ। ସମସ୍ତଙ୍କ ଭିତରେ ସେଇ ଉତ୍ସାହ ନଥିଲା। ଇତିଶ୍ରୀ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାହା କେଉଁ ସେବାୟତଙ୍କ ମନରେ ସେଇ ଉତ୍ସାହ ନଥିଲା, ସେଇ ଆଗ୍ରହ ନଥିଲା। କାରଣ ମହାପ୍ରଭୁଙ୍କର ଯେଉଁ ପରମ୍ପରା, ତାହା ବଡ଼ଦାଣ୍ଡରେ ମହାପ୍ରଭୁ ସେ ମଣି ବିମାନରେ ଝୁଲି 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 ଯେତେବେଳେ ପଞ୍ଚ ମହାଦେବ ପଛରେ ଯାଉଥିବେ, ଆଗରେ ଭୂଦେବୀ ଶ୍ରୀଦେବୀ ଯାଉଥିବେ, ସେ ଯେଉଁ ପ୍ରକାର ଦୃଶ୍ୟ, ସେ ଦୃଶ୍ୟ ଭକ୍ତ ଯଦି ନ ଦେଖିଲା।
ନିହାତି ନିହାତି। ଚିତ୍ତରଞ୍ଜନ, ଆପଣ ଯେଉଁ କଥା କହୁଛନ୍ତି ଆବେଗର କଥା, କିନ୍ତୁ ସ୍ଥିତି ଯେଉଁଭଳି ଭାବରେ ରହିଛି, ମହାମାରୀର ରୂପ ନେଇସାରିଛି, ତେଣୁ କୋଉଠି ନା କୋଉଠି ଆପଣଙ୍କୁ କିଛିଟା ତ୍ୟାଗ ସ୍ୱୀକାର କରିବାକୁ ପଡ଼ିବ ପରମ୍ପରା ବଜାୟ ରଖିବା ନାଁରେ। ହୁଏତ ଯେଉଁଭଳି ଭାବରେ ଆମର ପରମ୍ପରା ରଖାଯାଉଥିଲା ତାଠୁ କିଛି ଅଳ୍ପ ମାତ୍ରାରେ ଛୋଟ ଆକାରରେ କରାଯାଉଛି, କିନ୍ତୁ ପରମ୍ପରା ବଜାୟ ରହୁଛି। ଇଏ କୋଉଠି ନା କୋଉଠି ଗୋଟେ ଭଲ ସୂଚନା। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଚିତ୍ତରଞ୍ଜନ ମହାନ୍ତି ପୁରୀରୁ ଆମକୁ ସୂଚନା ଦେଉଥିଲେ। ଏବଂ ଭିତରେ ଗୋଟେ କୁଣ୍ଡରେ ଭିତର ଚାପ ଯେଉଁଠି ଖେଳାଯାଏ, ତା ପାଖରେ ଆଉ ଗୋଟେ କୁଣ୍ଡ ତିଆରି କରାଯାଉଛି। ଆସନ୍ତାକାଲି ସେଇଠି ବାହାର ଚାପ ମଧ୍ୟ, ନଳିନୀ ଯାହା କହୁଥିଲେ ଚିତ୍ତରଞ୍ଜନ, ସେଇଠି ଖେଳାଯିବ।